ଆଚ୍ଛା ପିଲେ, ବର୍ତ୍ତମାନ ଆସିବା ଏକ୍ଜାମ୍ପଲ୍ ନମ୍ବର 5। ଏକ୍ଜାମ୍ପଲ୍ ନମ୍ବର 5ରେ ସେ କହିଛି, ତୁମେ find the multiplicative inverse of 2 minus 3 iota। 2 minus 3 ଆୟୋଟାର ଆମେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ ଆଉଟ୍ କରିବା। ତେଣୁ ପିଲେ, ତୁମର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କ'ଣ ଯେଉଁ ମୂଳ ମନେ ନଥିବ, ତୁମକୁ ଏଠି ମୁଁ ମନେ ପକାଇ ଦେଉଛି। ମଲ୍ଟିପ୍ଲିକେଟିଭ୍ ଇନଭର୍ସ କହିଲେ କ'ଣ ବୁଝୁ ନା, ଯଦି ଯେକୌଣସି ଦୁଇଟି ନମ୍ବରର ମଲ୍ଟିପ୍ଲିକେସନ୍ ଯଦି ୱାନ୍ ହୁଏ, ଯେକୌଣସି ଦୁଇଟି ନମ୍ବରର ମଲ୍ଟିପ୍ଲିକେସନ୍ ଯଦି ୱାନ୍ ହୁଏ, ତାମାନେ ଫାଇଭ୍ ସହିତ ଆମେ ଯଦି କେବଳ 1/5 ମଲ୍ଟିପ୍ଲାଏ କରିବା, ତାହେଲେ ଫାଇଭ୍ ଫାଇଭ୍ କଟିଗଲେ ଏମାନଙ୍କ ରେଜଲ୍ଟ ହେବ ୱାନ୍। ଯଦି ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କରିବା, ଯଦି ମଲ୍ଟିପ୍ଲିକେସନ୍ ବା ତାଙ୍କର ରେଜଲ୍ଟ ଯଦି ୱାନ୍ ଆସିବ, ତାହେଲେ ଗୋଟିଏ ନମ୍ବର ଅନ୍ୟଟିର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେବ। ଓକେ, ତେଣୁ ଫାଇଭ୍ ହେଉଛି 1/5ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ, 1/5 ହେଉଛି ଫାଇଭ୍ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ଯଦି ଆମେ ଏଇ କନସେପ୍ଟକୁ ନେଇକି ଏଇ କମ୍ପ୍ଲେକ୍ସ ନମ୍ବରରେ ୟୁଜ୍ କରିବା, ତାହେଲେ ଆମେ କହିପାରିବା ଯେ the multiplicative inverse of 2 minus 3 iota is equal to 1 by 2 minus 3 iota। ଆଚ୍ଛା, ସଲ୍ୟୁସନ୍ ସେଇ କଥା ଲେଖ। The multiplicative inverse of 2 minus 3 iota is equal to 1 by 2 minus 3 iota। ତେଣୁ ଆମେ କମ୍ପ୍ଲେକ୍ସ ନମ୍ବରକୁ ଏମିତି ଡିନୋମିନେଟର ରଖି ଛାଡ଼ିଲେ ଭଲ ହେବନି। ତେଣୁ ଆମେ କ'ଣ କରିବା? ଡିନୋମିନେଟରରେ କମ୍ପ୍ଲେକ୍ସ ନମ୍ବରକୁ ଯଦି ଉଠାଇବା ପାଇଁ ଚାହିଁବା, ରିଅଲ୍ ନମ୍ବରକୁ ଆଣିବା ପାଇଁ ଚାହିଁବା, ତାହେଲେ ଡିନୋମିନେଟରରେ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍, ମୁଁ ତୁମକୁ କଞ୍ଜୁଗେଟ୍ କଥା କହିଥିଲି ଯେ ଯେଉଁ କମ୍ପ୍ଲେକ୍ସ ନମ୍ବରର ଇମାଜିନାରୀ ପାର୍ଟ ସାଇନ୍ ଚେଞ୍ଜ କରେ, ତାକୁ ସେଇ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର କହନ୍ତି। ଓକେ ପିଲେ, ତେଣୁ ଯଦି ଏଠି ଆମର କ'ଣ ଅଛି ନା 2 ମାଇନସ୍ 3 ଆୟୋଟା ହେଉଛି କମ୍ପ୍ଲେକ୍ସ ନମ୍ବର, ତାର ଇମାଜିନାରୀ ପାର୍ଟ ହେଉଛି ଥ୍ରୀ ଆୟୋଟା। ତେଣୁ ମାଇନସ୍ ସାଇନ୍ ଅଛି। ଯଦି 3 iota minus sign instead ଯଦି ପ୍ଲସ୍ ଥ୍ରୀ ଆୟୋଟା ହେବ, ତାହେଲେ ଆମେ କହିବା 2 ମାଇନସ୍ 3 ଆୟୋଟାର କଞ୍ଜୁଗେଟ୍ ହେଉଛି 2 ପ୍ଲସ୍ 3 ଆୟୋଟା। ତେଣୁ ପିଲେ, ଆମେ କ'ଣ କରିବା ନା ଏଇ ଯେଉଁ 1 by 2 minus 3 ଆୟୋଟାର କଞ୍ଜୁଗେଟ୍ କ'ଣ କରିବା? ବୋଥ୍ ନ୍ୟୁମେରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବା। ତେଣୁ 2 ମାଇନସ୍ 3 ଆୟୋଟାର କଞ୍ଜୁଗେଟ୍ ହେଲା 2 plus 3 iota, 2 plus 3 iota। ତେଣୁ ନେକ୍ସଟ ଷ୍ଟେପ୍ରେ ହେବ ୱାନ୍ ସହିତ ଆମେ 2 ପ୍ଲସ୍ 3 ଆୟୋଟାକୁ ମଲ୍ଟିପ୍ଲାଏ କରିବା, ଡିଭାଇଡେଡ଼ ବାଇ ଏଠି କ'ଣ କରିବା ନା 2 minus 3 iota into 2 plus 3 iota କରିବା। ଥ୍ରୀ ଆୟୋଟା କଲେ, ଆଚ୍ଛା, ନ୍ୟୁମେରେଟର ତ କ'ଣ ହେଇଛି ନା ନ୍ୟୁମେରେଟର ତ ୱାନ୍ ସହିତ ମଲ୍ଟିପ୍ଲାଏ ହେଇଛି। ତେଣୁ ୱାନ୍ ସହିତ ମଲ୍ଟିପ୍ଲାଏ ତାର କୌଣସି ଚେଞ୍ଜ ହେବାର ନାହିଁ। ତେଣୁ 2 ପ୍ଲସ୍ 3 ଆୟୋଟା ନ୍ୟୁମେରେଟର ରହିଲା। ଡିନୋମିନେଟର କିନ୍ତୁ ଆମର a minus b whole into a plus b ଫର୍ମରେ ରହିଛି। ତେଣୁ ଯଦି a minus whole into a plus b ଫର୍ମରେ ଅଛି, ତାହେଲେ ତାର ରେଜଲ୍ଟ ହେବ, ତାର ଆଇଡେଣ୍ଟିଟିଟା ହେବ a square minus b square। ତେଣୁ ଆମେ ଏଠି କ'ଣ କରିବା ନା ଟୁର ସ୍କୋୟାର ମାଇନସ୍ ଥ୍ରୀ ଆୟୋଟାର whole square, that is equal to 2 plus 3 iota divide by tour square ହେଉଛି 4, ମାଇନସ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ ଥ୍ରୀ ଯା ନାଇନ୍, ଆୟୋଟାର ସ୍କୋୟାର ହେଉଛି ଆୟୋଟା ସ୍କୋୟାର। ଏବେ ଲେଖିଦେବା ଆୟୋଟା ସ୍କୋୟାର। ତେଣୁ that is equal to 2 plus 3 iota divide by 4 minus 9 into minus 1, କାହିଁକିନା ଆୟୋଟାର ସ୍କୋୟାର ଭ୍ୟାଲୁ ହେଉଛି ସଦାବେଳେ ମାଇନସ୍ ୱାନ୍। ଆୟୋଟାର ସ୍କୋୟାର ହେଉଛି ମାଇନସ୍ ୱାନ୍, କାରଣ ଆୟୋଟାର ପାୱାର ହେଉଛି even number. So that is equal to 2 plus 3 iota divide by 4। ଏ ଯେଉଁ ମାଇନସ୍ ଅଛି, ଏ ମାଇନସ୍ ସହିତ ମଲ୍ଟିପ୍ଲାଏ ହେଇଗଲେ ପ୍ଲସ୍ ହେଇଯିବ, ତେଣୁ plus 9। So that is equal to 2 plus 3 iota divide by 13। ତେଣୁ ଆମେ ତାକୁ କମ୍ପ୍ଲେକ୍ସ ନମ୍ବର ଫର୍ମରେ ଲେଖିଲେ ତାର ରିଅଲ୍ ପାର୍ଟକୁ ରଖିବା 2/13। ତେଣୁ କମ୍ପ୍ଲେକ୍ସ ନମ୍ବର ତ ଟୁ ପାର୍ଟରେ ଡିଭାଇଡ଼ ହେଇଛି, ଗୋଟେ ହେଉଛି ରିଅଲ୍ ପାର୍ଟ ଆଉ ହେଉଛି ଇମାଜିନାରୀ ପାର୍ଟ। ତେଣୁ 2/13 କ'ଣ କରିକି ଗୋଟେ ରିଅଲ୍ ପାର୍ଟ ବନିଗଲା, ପ୍ଲସ୍ 3/13 ଆୟୋଟା ୟାର ଗୋଟେ ଇମାଜିନାରୀ ପାର୍ଟ। ଓକେ, ତେଣୁ ଇଏ ହେଲା ଏକ୍ଜାମ୍ପଲ୍ ନମ୍ବର 5ର ଆନ୍ସର୍। Thank you ପିଲେ।